ଭାଇ, ଭାଇ, ଏତେ କଣ ହେୟାର ଫଲ୍ ହଉଛି?
ଏତେ ହେୟାର ଫଲ୍ କଣ ହଉଛି ୟାର? ଏତେ ହେୟାର ଫଲ୍ ହଉଛି।
ଭାଇ, ତୁ ଗୋଟେ କାମ କର, ସେସା ଆୟୁର୍ବେଦିକ ଅଏଲ ଲଗା 7 ଦିନ ପାଇଁ। ଭାଇ, ଏଇଟା ନିଏ।
ଆଜ୍ଞା ହଁ, ଯେମିତିକି ଖରା ହେଉଛି, ହ୍ୟୁମିଡିଟି ହେଉଛି, ପାଣି ପବନ ଚେଞ୍ଜ ହେଉଛି, ତା ସାଙ୍ଗରେ ମୋର ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ମୁଁ ସେସା ଆୟୁର୍ବେଦିକ ଅଏଲ୍ 7 ଦିନ ପର୍ଯ୍ୟନ୍ତ ୟୁଜ୍ କଲି, ଯାହାକି ମୋ ହେୟାର ଫଲ୍ ଦୂର କରିବା ସାଙ୍ଗରେ ମୋତେ ଦେଇଥିଲା ଷ୍ଟ୍ରଙ୍ଗ ହେୟାର। ଆଉ ଆକୁ ନର୍ମାଲ ଅଏଲ ଭାବିବେ। ପ୍ରଥମେ ତ ଇଏ ଅଏଲ ସି ପ୍ୟାକ୍ ବିଧିରେ ବନା ହେଇଥାଏ। ଏଥିରେ 18ଟି ମେଡିକାଲ ହର୍ବ ଅଛି, ପାଞ୍ଚଟି ଅଏଲ କି 22 ଘଣ୍ଟା ପର୍ଯ୍ୟନ୍ତ କାଉ ମିଲ୍କରେ ବଏଲ, ଯାହା ଦ୍ୱାରା ଆପଣଙ୍କର ହେୟାର ଫଲ୍ ରିଡ୍ୟୁସ ହେଇଥାଏ ଏଣ୍ଡ ତା ସହିତ ନ୍ୟାଚୁରାଲି ହେୟାର ଗ୍ରୋ କରେ, ଆପଣଙ୍କ ହେୟାର ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ଅଛି ଭୃଙ୍ଗରାଜ, ତ୍ରିଫଳା ଆଉ ଗୁଡୁମା, ଯେମିତିକା ଇନଗ୍ରିଡିଏଣ୍ଟ ଗୁଡା ଆପଣଙ୍କ ସ୍କାଲ୍ପକୁ ନରିଶ କରିକି ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ। ଆଉ ସବୁଠାରୁ ଭଲ କଥା ଇଏ ହେଲା, ଇଏ ଅଏଲରେ କୌଣସି ମିନେରାଲ ଅଏଲର ବ୍ୟବହାର ହେଇନି। ଏହାକୁ ୟୁଜ କରିବା ବହୁତ ହି ସହଜ। ଡାଇରେକ୍ଟ ହେୟାରରେ ଆପ୍ଲାଏ କରନ୍ତୁ ଆଉ 5ରୁ 7 ମିନିଟ୍ ହେୟାରରେ ମସାଜ ଦିଅନ୍ତୁ ଆଉ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ହେୟାର କେତେ ନରିଶ ହେଇଯାଉଥିବ ଆଉ ହେୟାର ଫଲ୍ ହବା ବିଲକୁଲ ହିଁ ବନ୍ଦ ହେଇଯିବ। ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟ ଦରକାର ଅଛି ତ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଆଉ ମୁଁ ପ୍ରଡକ୍ଟକୁ ଟ୍ୟାଗ ବି କରିଦେଇଛି। ଯାଆନ୍ତୁ, ଆଜି ହିଁ ପରଚେସ୍ କରନ୍ତୁ ସେସା ଆୟୁର୍ବେଦିକ ଅଏଲ।